ପ୍ରଥମେ ଗୋଡ଼େଇ ଗୋଡ଼େଇ ପିଟିଲେ ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମା। ନାକୁଆ କାନ୍ଦଣା ହୋଇ ଓଭର ସାରିଲେ ଦିଲ୍ଲୀ ବୋଲର। ଯେଉଁ ବ୍ୟାଟ୍ସମ୍ୟାନ୍ ଆସିଲେ, ସିଏ ଦିଲ୍ଲୀ ବୋଲରମାନଙ୍କୁ ନିର୍ଧୁମ ଛେଚିଲେ। ଚୌକା କମ୍କୁ ଛକା ବେଶୀ ମାରି ଦିଲ୍ଲୀ ବୋଲରକୁ ପିଟି ପିଟି ଛତୁ କରିଦେଲେ ହାଇଦ୍ରାବାଦର ବ୍ୟାଟ୍ସମ୍ୟାନ୍। ଆଉ ସେପଟେ ବୋଲିଂରେ ମଧ୍ୟ ଜଲବା ଦେଖାଇ ଦିଲ୍ଲୀକୁ ମାତ୍ର 199 ରନ୍ରେ ଅଟକାଇ 67 ରନ୍ର ବଡ଼ ବ୍ୟବଧାନରେ ହାଇଦ୍ରାବାଦ ଜିତି ନେଇ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନକୁ ଉଠିଥିବା ବେଳେ ଚେନ୍ନାଇ ଏବଂ ମୁମ୍ବାଇକୁ ଲାଗିଛି ବଡ଼ ଝଟକା। ହଁ ଦର୍ଶକ ବନ୍ଧୁ, ଟ୍ରାଭିସ୍ ହେଡ୍ଙ୍କ ବିସ୍ଫୋରକ ବ୍ୟାଟିଂ ପରେ ଟି ନଟରାଜନଙ୍କ ଘାତକ ବୋଲିଂ ବଳରେ ଗତକାଲି ଖେଳାଯାଇଥିବା ଆଇପିଏଲ୍ର 35ତମ ମୁକାବିଲାରେ ଦିଲ୍ଲୀ କ୍ୟାପିଟାଲ୍ସକୁ ତାରି ମାଟିରେ 67 ରନ୍ରେ ପରାସ୍ତ କରିଛି ହାଇଦ୍ରାବାଦ। ଏହା ସହିତ ଦଳର ବିଜୟ ରଥ ଅବ୍ୟାହତ ରହିଛି। ହାଇଦ୍ରାବାଦ ଦ୍ୱାରା ଧାର୍ଯ୍ୟ 167 ରନ୍ର ବିଜୟ ଲକ୍ଷ୍ୟ ଜବାବରେ ଦିଲ୍ଲୀ 19.1 ଓଭରରେ 199 ରନ୍ରେ ଅଲ୍ ଆଉଟ୍ ହୋଇଛି। ତେବେ ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦ ଆରମ୍ଭରୁ ବିସ୍ଫୋରକ ବ୍ୟାଟିଂ ଆରମ୍ଭ କରିଥିଲା। ଦୁଇ ଓପନର ଟ୍ରାଭିସ୍ ହେଡ୍ ଓ ଅଭିଷେକ ଶର୍ମା ଧୁଆଁଧାର ବ୍ୟାଟିଂ କରି ଦିଲ୍ଲୀ ବୋଲରକୁ ନିର୍ମମ ପ୍ରହାର କରିଥିଲେ। ଉଭୟ ମାତ୍ର 6.2 ଓଭରରେ 131 ରନ୍ ଯୋଡ଼ିଥିଲେ। ଏହା ସହିତ ଆଇପିଏଲ୍ ଇତିହାସରେ ପାୱାର ପ୍ଲେରେ ସର୍ବାଧିକ ରନ୍ କରିବାର ରେକର୍ଡ ମଧ୍ୟ ଏହି ଦୁଇ ବ୍ୟାଟ୍ସମ୍ୟାନ୍ କରିଦେଇଥିଲେ। ତେବେ 2 ରନ୍ ଭିତରେ ଉଭୟ ଆଉଟ୍ ହୋଇଥିଲେ। ଅଭିଷେକ ଶର୍ମା 12 ବଲ୍ରୁ ଦୁଇ ଚୌକା ଓ ଛଅ ଛକା ସହ 46 ରନ୍ କରିଥିଲେ। ସେହିଭଳି ଟ୍ରାଭିସ୍ ହେଡ୍ ମଧ୍ୟ 32 ବଲ୍ରୁ 11 ଚୌକା ଓ ଛଅ ଛକା ସହ 89 ରନ୍ କରିଥିଲେ। ଏହାପରେ ହାଇଦ୍ରାବାଦର ରନ୍ ଗତି ଧିମେଇ ଯାଇଥିଲା। ତେବେ ଏହାପରେ ଧୁଆଁଧାର ତରିକାରେ ନୀତିଶ ରେଡ୍ଡି 37 ରନ୍ କରିଥିଲେ। ସେହିପରି ଶାହବାଜ ଅହମ୍ମଦ 29 ବଲ୍ରୁ ଦୁଇ ଚୌକା ଓ ପାଞ୍ଚ ଛକା ସହ 59 ରନ୍ର ବିସ୍ଫୋରକ ଇନିଂସ ଖେଳିବାରୁ ହାଇଦ୍ରାବାଦ 7 ୱିକେଟ୍ ହରାଇ 266 ରନ୍ କରିଥିଲା। ଏହାର ଜବାବରେ ଦିଲ୍ଲୀର ଆରମ୍ଭ ଅତ୍ୟନ୍ତ ନିରାଶାଜନକ ଥିଲା। ପୃଥ୍ୱୀ ଶ 16 ଓ ଡେଭିଡ୍ ୱାର୍ନର ମାତ୍ର 1 ରନ୍ କରି ପୁଣି ଥରେ ନିରାଶ କରିଥିଲେ। ଏହାପରେ ଜ୍ୟାକ୍ ଫ୍ରେଜର ଓ ଅଭିଷେକ ପୋରେଲଙ୍କ ମଧ୍ୟରେ ଏକ ବଡ଼ ପାର୍ଟନରସିପ୍ ହୋଇଥିଲା। ଉଭୟ କ୍ରିଜ୍ରେ ଥିବା ପର୍ଯ୍ୟନ୍ତ ଦିଲ୍ଲୀର ବିଜୟ ଆଶା ଉଜ୍ଜୀବିତ ରହିଥିଲା। ଫ୍ରେଜର ମାତ୍ର 18 ବଲ୍ରୁ ପାଞ୍ଚ ଚୌକା ଓ ସାତ ଛକା ସହ 65 ରନ୍ର ଧୁଆଁଧାର ଇନିଂସ ଖେଳିଥିଲେ। ଏଥିସହିତ ପୋରେଲ ମଧ୍ୟ 22 ବଲ୍ରୁ 42 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଦିଲ୍ଲୀର ରନ୍ ଗତି ଧିମେଇବା ସହ ବିଜୟ ଆଶା ମଉଳି ଯାଇଥିଲା। ତେବେ ଶେଷରେ ଅଧିନାୟକ ରିଷଭ ପନ୍ତ 44 ରନ୍ ଯୋଗ ଦେବାରୁ 199 ରନ୍ ପର୍ଯ୍ୟନ୍ତ କରିପାରିଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ଯଦି ଦେଖିବା, ଗତକାଲିର ମ୍ୟାଚ୍ ପରେ ହାଇଦ୍ରାବାଦ ପଞ୍ଚମ ବିଜୟ ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉଠିଥିବା ବେଳେ ଦିଲ୍ଲୀ କ୍ୟାପିଟାଲ୍ସ ପଞ୍ଚମ ପରାଜୟ ସହ ସପ୍ତମ ସ୍ଥାନକୁ ଖସି ଆସିଛି, ଯେଉଁଥିପାଇଁ ମୁମ୍ବାଇ ଏବଂ ଚେନ୍ନାଇ ଭଳି ଟିମ୍କୁ ବହୁତ ବଡ଼ ଝଟକା ଲାଗିଛି।